ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଫାର୍ମିଂ କଲଚରରେ। ଆଜି ଆମ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ହେବ ଯେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କେମିତି ଆମର ଟୋଟାଲ ବଗିଚାଟା ଆପଣମାନଙ୍କୁ ବୁଲେଇକି ଦେଖେଇବି। ତେଣୁକରି ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ବଗିଚା ମୁଁ ଦେଖେଇବି, ମୋର ମାଛ ଗାଡ଼ିଆ, କଦଳୀ ଚାଷ ୱିଥ୍ ଗୁଆ ଚାଷ। ଆଉ କିଛି ଭିଡ଼ିଓର ଲାଷ୍ଟ ପଏଣ୍ଟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି। ଲାଷ୍ଟରେ ଯଦି ନ କହିବି, ମଝିରେ ବି କିଛି ଦେଖେଇ ପାରିବି ଗୁରୁତ୍ୱପୂର୍ଣ୍ଣ କଥା, ସେଗୁଡ଼ା ଟିକେ ମନ ଧ୍ୟାନରେ ଦେଖିବେ। ଏବେ ଚାଲନ୍ତୁ ଆମର ମାଛ ଗାଡ଼ିଆ ଉପରେ। ଇଏ ହେଉଛି ଆମର ଗାଡ଼ିଆ। ଗାଡ଼ିଆ ଚାରିପଟ ଯାକ ଆମେ ମାଟି ଧୋଇଯିବ ବୋଲି ଆମେ ସ୍ୱତନ୍ତ୍ର ରୂପରେ ନଡ଼ିଆ ଗଛ ସବୁ ପକାଇ ଦେଇଛୁ। ନଡ଼ିଆ ଗଛ ସବୁ ପ୍ରତି 12 ଫୁଟ 15 ଫୁଟ ଡିଷ୍ଟାନ୍ସରେ ଆମେ ପକାଇଛୁ। କାହିଁକି ନା 15 ଫୁଟରୁ ଗୋଟେ ନଡ଼ିଆ ଗଛର ନିୟମ ହେଲା ଏପଟେ 7 ହାତେ ବାଉଙ୍ଗା ମେଲିବ, ସେପଟେ 7 ହାତେ ବାଉଙ୍ଗା ମେଲିବ, 15 ହାତେ। 15 ହାତ ମାନେ ଆମେ 15 ଫୁଟ ରଖିଛୁ। 15 ହାତ ନ ରଖି ଆମେ 15 ଫୁଟ ରଖିଛୁ। 15 ଫୁଟ ଡିଷ୍ଟାନ୍ସରେ ଆମେ ରଖିଲେ କ'ଣ ହେବ ନା ମାଟି ଯେତେବେଳେ ବର୍ଷା ଜୋରସୋର ବର୍ଷା ହେବ, 5 ଦିନ 7 ଦିନ 10 ଦିନ ଝଡ଼ି ଲଗାଏ, ମାଟି ସବୁ ଧୋଇ ଯାଇକିରି ଗାଡ଼ିଆ ଭିତରକୁ ପଶିଯିବ। କିନ୍ତୁ 2 ବର୍ଷ 3 ବର୍ଷ ଭିତରେ ଏହାର ତ ଚେର ଲାଗିଯିବ, ଆଉ ମାଟିଟି ଧୋଇବନି, ଗାଡ଼ିଆ ସୁରକ୍ଷିତ ହେବ। ବର୍ଷା ଦିନ ପରେ ଆମେ ଏବେ ବର୍ଷା ଦିନ ଥିଲା ଯେତେବେଳେ ଆମେ ଘାସ ଫାସ ସବୁ ଲାଗିଯାଇଥିଲା, ନଟା ଫଟା ଲାଗିଯାଇଥିଲା, ଆମେ ଧୀରେ ଧୀରେ ନଟା ସବୁ ସଫା କରୁଛୁ ଉପର। ଆଉ କିଛି ଦିନ ଭିତରେ ବି ଆମେ ଗାଡ଼ିଆ ଭିତରଟା ସଫା କରୁ। ଗାଡ଼ିଆ ଭିତରଟା ସଫା କରିଦେଲେ ଶୀତ ଦିନ ପାଇଁ ସବୁଠୁ ଭଲ। ଆଉ ଯଦି ଆମେ ସେମିତି ଜଙ୍ଗଲିଆ ରଖିବା ତାହେଲେ ମାଛ ମାନେ ଖେଳିବାକୁ ଟିକେ କଷ୍ଟ ହେବ, ମାଛମାନେ ବଢ଼ିବାକୁ ବି ଟିକେ କଷ୍ଟ ହେବ। ଏବେ ଚାଲନ୍ତୁ ଦେଖିବା ଆମର ଏଇ ଯେଉଁ କଦଳୀ ବଗିଚାଟି ହେଇଛି। ଦେଖନ୍ତୁ ଆମର କଦଳୀ ବଗିଚା କେମିତି ଶିରାକୁ ଶିରା ପୁରା ସାଇଜ୍ ବ୍ୟାଗରେ କେମିତି ଗଛ ସବୁ ପଡ଼ିଛି। ଏ ଜଷ୍ଟ ଗୋଟିଏ ପବନ ଆସିଥିଲା ବୋଲି ଆମେ ଏ କଦଳୀ କାନ୍ଦି ଭାଙ୍ଗି ଯାଇଥିଲା, କିନ୍ତୁ ଆମେ ଢେଙ୍କା ଲଗେଇ ନଥିଲୁ। କାହିଁକି ନା ଅଚାନକ ପବନ ଆସିଲା, ଆମେ ଆଉ ତାକୁ ସେଠି କ'ଣ କରିବୁ। ହଉ, ଏବେ ଆମେ ଯିବା ଦେଖିବାକୁ ଯେ ଗୁଆ ଚାରା କେମିତି ପଡ଼ିଛି। ଗୁଆ ଚାରାଟି ଦେଖନ୍ତୁ ଆମର ହେଇଗଲେ ଏଇ ପକେଇବା ମାପରେ। ଆଉ ଯେଉଁ କୃଷକ ଭାଇମାନେ ଚାହୁଁଛନ୍ତି ନେବା ପାଇଁକା, ଆମ ସହିତ କଣ୍ଟାକ୍ଟ କଲେ, ଆମେ ଯୋଗାଯୋଗ କଲେ ଆମ ସହିତ ନେଇପାରିବେ ଆମଠାରୁ। ଆଉ ଗୋଟେ ଜିନିଷ କହୁଛି, ଭିଡ଼ିଓ ମଝିରେ ଆମେ ରଖୁଛୁ ଆମ ଫୋନ୍ ନମ୍ବରଟି, ଆମ କଣ୍ଟାକ୍ଟ ନମ୍ବର ରଖିଛୁ। ଯେକୌଣସି ଯେଉଁ ମୁହୂର୍ତ୍ତରେ ଚାହିଁବେ ସବୁବେଳେ କଣ୍ଟାକ୍ଟ କରିପାରିବେ। କିନ୍ତୁ ଗୋଟେ ଜିନିଷ ହେଲା କ'ଣ ନା ରାତି 9ଟା ପରେ ମୋତେ ଟିକେ କଲ୍ କଲେ ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିବି। ଏବେ ଚାଲନ୍ତୁ ଗୁଆ ଚାରାକୁ ଦେଖେଇବା। ଇଏ ହେଉଛି ଗୁଆ ଚାରା। ଏ ଗୁଆ ଚାରା ପ୍ରାୟତଃ ବର୍ଷେ ଗୋଟେ ବର୍ଷ ଟପିଗଲାଣି, କିନ୍ତୁ ଆମେ ଏବେ ଗୁଆ ଚାରା କ'ଣ କରିବା ନା ଆହୁରି 2ରୁ 3 ମାସ ରଖିଲେ ଏ ଗଛଟି ଟିକେ ଯଦି ଆଉ ଟିକେ ବଡ଼ ହାଇଟ୍ ହେଇଯିବ, ଆମକୁ ପକାଇବାକୁ ସୁବିଧା ହେବ। ଆଉ ନିହାତି କମରେ ଗୋଟେ ଗଛ ପ୍ରାୟ ଲୋକ ତ କ'ଣ କରୁଛନ୍ତି ନା ଚାଖେଣ୍ଡେ ଖଣ୍ଡେ ଖୋଳି ଦେଇକରି ଗୁଆ ଗଛଟି ପକାଇ ଦେଉଛନ୍ତି। ଛୋଟ ଗଛ ନେଉଛନ୍ତି, ଫାର୍ମର ହଉ ନଚେତ୍ କୃଷକ ଭାଇଠାରୁ ହଉ, ନହେଲେ ଆମର ଏଇ ଯେଉଁ ନର୍ସରୀ ଠାରୁ ନେଉଛନ୍ତି, ନର୍ସରୀ ବାଲାଙ୍କ ଠାରୁ, ସେମାନଙ୍କ ଠାରୁ ନେଲା ପରେ କ'ଣ ହେଉଛି ନା ଛୋଟ ଗଛ ରହୁଛି। ଯେତେବେଳେ ଛୋଟ ଗଛ ରହୁଛି ତାକୁ ଚାଖେଣ୍ଡେ ଖଣ୍ଡେ ଆଡ଼େଇ ଦେଇକିରି ଗଛଟି ପକାଇ ଦେଉଛନ୍ତି, କିନ୍ତୁ ତା ନିୟମ ନୁହଁ। ନିହାତି କମରେ ଫୁଟେ 1.5 ଫୁଟ ଗଛ ପକାଇବା। ଫୁଟେ 1.5 ଫୁଟର ଗଛ ପକାଇଲେ ସେଇଟା ଠିକ୍ ଆସିବ, କାରଣ ଆମେ ଗାତଟା ଖୋଳିବା 1.5 ଫୁଟ ନା ଫୁଟେ। ତେଣୁକରି ତା ଦେହରେ ଗୋବର ଖତ ସାର ଯେଉଁ ମାତ୍ରାରେ ମୁଁ କହିଛି ସେଇ ମାତ୍ରାରେ ପକାଇ ଆପଣମାନେ ଗଛଟି ସୁରକ୍ଷିତରେ ଦେବେ। କିନ୍ତୁ ପାଣିଟାକୁ ଜଗୁଥିବେ ସବୁବେଳେ। ପାଣି ଯଦି କୋହଳ କରିଦେଲେ ଗଛ ହଳଦିଆ ଆସିଯିବ ହରି, ସବୁଜରୁ ହଳଦିଆ ଆସିଯିବ ହରି। ଏବେ ଦେଖନ୍ତୁ ଆମର କଦଳୀ କାନ୍ଦି ବିଷୟରେ। ଏଇଠି ଆମେ ଏଇ ଯେଉଁ କଦଳୀ କାନ୍ଦିଟି ହେଇଛି ଦେଖ, ପୁରା ହାତ ପାଉଛି। ଆମେ ଛୋଟ ଗଛ ପକେଇଛୁ ନା ବଡ଼ ଗଛ, ଗଛ ଠିକ୍, କିନ୍ତୁ ତାର ଯଦି ଟ୍ରିଟମେଣ୍ଟ ନେବା ତାହେଲେ କାନ୍ଦିଟି ଠିକ୍ ବାଗରେ ଆସିବ, ପାଖାପାଖି ଆସିବ, ହାତ ବଢ଼େଇଲେ ବି ହାତ ପାଇବ। ପବନ ସେତେ ଆପଣମାନଙ୍କୁ କ୍ଷତି କରିବ ନାହିଁ କି ଗଛର ବି କ୍ଷତି କରିବ ନାହିଁ। ଏବେ ଦେଖନ୍ତୁ ଆମର ବଗିଚା। ଏଇ ବଗିଚାଟି ଆମର ଗୋଟିଏ ବର୍ଷ ପୂର୍ବରୁ ହେଇଥିଲା ସେଇ ବଗିଚାଟି। ଏବେ ଆମର କାନ୍ଦି ପ୍ରାୟତଃ ବହୁତ ଗଛରେ କାନ୍ଦି ପଳେଇ ଆସିଲେ, ଆଉ ତ ଅଳ୍ପ ଅଳ୍ପ କିଛି ରହିଛି। ଏ ହେଉଛି କାନ୍ଦି ସିଟି, ଦେଖନ୍ତୁ ପୁରା ହାତ ଉପରେ କାନ୍ଦି ପାଉଛି, କିନ୍ତୁ ସିଆରଟି ବାଗେଇ ଜଗିଥିବେ। ଦେଖନ୍ତୁ ଆମ ବଗିଚାଟି କେତେବେଳେ ପାଣି ବି କୋହଳ ଆମେ କରୁନୁ, କାରଣ ଯେତେବେଳେ ଯେଉଁ ମୁମେଣ୍ଟରେ ଦେଖିବେ ସେତେବେଳେ ସବୁବେଳେ ବି ପାଣି ଜକ ରହୁଛି। ମାଟି ଜକ ରହିଲେ ବଗିଚା ସୁନ୍ଦର ଆସିବ, ସବୁଜ କଲର ଆସିବ, ସବୁଜ ସୁନ୍ଦର ସବୁବେଳେ ଭଲ। ଏବେ ଯିବା ଆମେ ଆଉ ଗୋଟେ ନୂତନ ବଗିଚାକୁ। ଏବେ ଦେଖନ୍ତୁ ଆମେ ଏ କଦଳୀ ବଗିଚା ଭିତରେ ବି ଆମେ ଗୁଆ ପୁରେଇ ଦେଇଛୁ, କାହିଁକିନା 3 ବର୍ଷ ପରେ ଗଛଟି ବଡ଼ ହେଇଯିବ। ଦରକାର ପଡ଼ିଲେ ଆପଣ କଦଳୀ ଗଛଟାକୁ କାଟିକିରି ବାହାର କରିଦେବେ, କିମ୍ବା ଆଉ ଗୋଟେ ମେଡ଼ିସିନ ମୁଁ କହିଥିଲି, ଭିଡ଼ିଓ ଭିତରେ ଅଛି, ସେ ମେଡ଼ିସିନ ମାଇଲେ ଗୁଆଟି ନଷ୍ଟ ହେଇଯିବ। ଏବେ ଆମେ ଦେଖନ୍ତୁ କଦଳୀ ଗଛ ମଝିରେ କେମିତି ଆମେ ଗୁଆ ଗଛ ପକେଇଛୁ। କଦଳୀ ଗଛ ପୁରା ରହିଲା, ଉପରେ ଗୁଆ ଗଛଟି ରହିଲା। ପାଣି ପହଣିରେ ପାଣି ଦେବାକୁ ଆପଣମାନଙ୍କୁ ଆଉ କଷ୍ଟ ହେବନି। ସେ ଦେଖନ୍ତୁ, ପାଣି ପହଣି ଦେହରେ ଗୁଆ ଗଛ ପଡ଼ୁଛି। ଏ ଗୁଆ ଗଛ କେମିତି ସତେଜ ଆଉ ସୁସ୍ଥ ସବଳ ହେଇଛି ଦେଖନ୍ତୁ। ଆ ଦେହରେ ବି ଆମେ ଇଏ ହେଇଗଲା 4 ମାସର ଗଛ, ପକେଇବାର 4 ମାସ ପରେ ଆମେ ଏବେ ୟା ଦେହରେ ଦେଇଦେବୁ ଆମେ ଗୋବର ଖତ ଆଉ ଦାନାଦାର। ଆଉ ଗୋଟେ ଆମେ କହିଥିଲୁ ମଞ୍ଜ କିଳା ପାଇଁକା, ଆମେ ଯେଉଁ କିଳା ପୋକ କଥା କହୁଥିଲୁ, ପ୍ରାୟତଃ ଗଛର ମଞ୍ଜ କମଜୋରି ହେଇଯାଉଛି, ମଞ୍ଜ କଟିଯାଉଛି। ଆମେ ଯଦି ସେ ମଞ୍ଜ ଦେହରେ ଟିକେ ପ୍ରୋଫେକ୍ସ ସୁପର ମେଡ଼ିସିନଟା ନା ଆପଣ ମନେ ରଖିଥାନ୍ତୁ, ପ୍ରୋଫେକ୍ସ ସୁପର ଏ ମେଡ଼ିସିନଟା ଯଦି ଆମେ ଟିକେ ପାଣିରେ ଗୋଳେଇକିରି ଟିକେ ଛିଞ୍ଚନ କରିଦେବା କନ୍ଦରେ, ତାହେଲେ କନ୍ଦଟି ପୁରା ସୁସ୍ଥ ସବଳ ହେଇକରି ପୁଣି ବାହାରି ଆସିବ। ଏବେ ଆମେ ଯିବା ଆଉ ଗୋଟେ ବଗିଚାକୁ, ଚାଲନ୍ତୁ ଯିବା ଦେଖିବା। ଆମେ ଏ ବଗିଚାକୁ ଦେଖନ୍ତୁ କେମିତି ଚାଲିଛି, ପାଣି ବି ଚାଲିଛି। ଦେଖନ୍ତୁ, ପାଣି ସବୁବେଳେ ସଫିସିଏଣ୍ଟ ଚାଲିଛି, କାହିଁକିନା ପାଣିର ଯଦି କୋହଳ କରିବ ଗଛର ସୁବିଧା ହେବନି। ଆଉ ଗୋଟେ ଜିନିଷ କହୁଛି, ଏଇ ଯେଉଁ ଆମେ କଦଳୀ ଗଛଟି କାଟି ସାରୁଛୁ, ତାର ଯେଉଁ ବାଉଙ୍ଗା, କଦଳୀ ଗଛ ଯେଉଁ କାଟି ସାରୁଛୁ ତାର ଯେଉଁ ବାଉଙ୍ଗା, ସେ ବାଉଙ୍ଗାଟାକୁ କ'ଣ ହେଉଛି ନା ଆପଣ ଗରଣ୍ଡା ବାଉଙ୍ଗା ଆକୁ ସବୁ ଯାକ କ'ଣ କରୁଛନ୍ତି ନା ଫୋପାଡ଼ି ଦେଉଛନ୍ତି। କୁଆଡ଼େ ନା ବଗିଚାରୁ ବାହାରକୁ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଏବେ ଦେଖନ୍ତୁ ଆମେ କେମିତି ସୁନ୍ଦର ଟାଇପ୍ର ଏଇ ଯେଉଁ ଜିନିଷଟାକୁ ଆମେ ପହଣି ଦେହରେ ରଖିଛୁ। ୟା ଦେହରୁ ଦୁଇଟି ଲାଭ ହେବ କ'ଣ ନା, ଏକରେ ଇଏ ଖତ ହେବ କେଉଁଠି ନା ଗଛର ମୂଳରେ। ଦ୍ୱିତୀୟରେ ଲାଭ ହେବ କ'ଣ, ସୂର୍ଯ୍ୟକିରଣ ପଡ଼ିବନି ଗଛ ମୂଳକୁ, ପୁଣି ପାଣିର ଆର୍ଦ୍ରତା ବେଶୀ ଲାଗିବନି। ଆମେ ଏଗୁଡ଼ା ଦେଖନ୍ତୁ, ପାଣି ଯଦି କମଜୋରି ହେଇଗଲା ତାହେଲେ ଗଛ ମୂଳ ଶୁଷ୍କ ହେଇଯିବ। ଏ ଦେଖନ୍ତୁ, ଆମେ ତା ଉପରେ କ'ଣ କରୁଛୁ ନା ଏ ଯେଉଁ କଦଳୀ ଗଛର ବାଉଙ୍ଗା, ତାର ପାଟୁଙ୍ଗା, ତାର ପତ୍ର ୱିଥ୍ ଗରଣ୍ଡା, ଏଇ ଯେଉଁ ଗରଣ୍ଡାଟାକୁ ଆମେ ଏଇଠି ଦେଖନ୍ତୁ, ଗୋଟେ ଗରଣ୍ଡାକୁ ଆମେ କାଟିକି ପକେଇଛୁ, କାଟିକିରି ଲମ୍ବା ଲାଇନରେ ରଖିଦେଇଛୁ, କାହିଁକିନା ସିଆର ଉପରେ ଏଠି ପକେଇଦେଲେ କ'ଣ ନା ବେଶୀ ନାହିଁ, ଠିକ୍ 15 ଦିନ 20 ଦିନ ପରେ ଏ ନିଶ୍ଚୟ ରୂପରେ ଡ୍ୟାମେଜ୍ ହେଇଯିବ। ଏବେ ଦେଖନ୍ତୁ, ଏମିତି ସିଆର ବାଗରେ ପ୍ରତି ସିଆରରେ କେମିତି ଆମେ ବାଉଙ୍ଗା ପକେଇ ଦେଇଛୁ। ଆ ଦେହରେ ପକେଇଦେଲେ କ'ଣ ନା ଇଏ ବି ଖତ ହେଲା, ଖତ ସାର ହେଲା, ଗଛ ମୂଳକୁ ଯୋଗେଇଲା। ୟା ଉପରେ ବି ଆପଣ ଗୋବର ଖତ ପ୍ରତି ମୂଳରେ ଯଦି ଗୋଟେ ଗୋଟେ କୁଣ୍ଡ ପକେଇଦେବେ କି ଅଧ ଅଧ କୁଣ୍ଡ ପକେଇବେ, ଆଉ କିଛି ଅସୁବିଧା ହେବନି। ଆଉ ଯଦି ସାର ଦେବାର ଅଛି, ମୋ କହିବା ଯେଉଁ ଚାଷୀ ଭାଇମାନେ କହୁଛନ୍ତି ଆମେ କିଛି ସାର ପକେଇବୁ, ମୋ ପାଖକୁ କଲ୍ କରି ପଚାରୁଛନ୍ତି, ସାର ଯଦି ପକେଇବେ ଆପଣ ଏଇ ପାଣି ସିଆରରେ ପକେଇଦେଲେ କିଛି ବି ଅସୁବିଧା ହେବନି। ପାଣି ସିଆରରେ ସାରଟି ରହିଲା, ସେ ପାଣି ଚାଲିଛି, ମେଲ୍ଟ ହେଲା। ଏଇ ଦେଖନ୍ତୁ ପାଣି ଚାଲିଛି କେମିତି ଆମର ସବୁବେଳେ ପାଣି ସବୁବେଳେ ଚାଲିଛି, ଜକ ରହୁଛି। ଜକ ରହିଲେ ବଗିଚାଟି ସୁନ୍ଦର ଆସିବ, ସବୁଜ ଆସିବ। ଆଉ ଗୋଟେ ଜିନିଷ, ଗଛରେ ବହୁତ ପାଟୁଙ୍ଗା, ଶୁଖିଲା ପାଟୁଙ୍ଗା ଭାଙ୍ଗିକିରି ଓହଳି ପଡ଼ୁଛି। ତାକୁ ଟିକେ ଆପଣ ପ୍ରତି 15 ଦିନରେ ଥରେ ବଗିଚା ଭିତରେ ପଶି ଟିକେ କାଟି କୁଟି କଟିଂ କରିଦେଲେ, ଏମିତି ସବୁ ସିଆରରେ ପକେଇଦେଲେ ସିଏ ତାର ବହୁତ ସୁନ୍ଦର ଟାଇପ୍ର ପଡ଼ିକି ରହିବ। ଆପଣ ଆଉ ପାଣି ଦେଲା ବେଳକୁ କୌଣସି ପତ୍ର କି ବାଉଙ୍ଗା ସିଆର ଦେହରେ ପଡ଼ିବନି। ସିଆର ଦେହରେ ନ ପଡ଼ିଲେ ପାଣି ଚାଲିବ, ମାନେ ଶୀଘ୍ର ଚାଲିବ ଆଉ ସ୍ପିଡ଼ରେ ଚାଲିବ, ଶୀଘ୍ର ଶୀଘ୍ର ବଗିଚାଟି ପାଣି ସମ୍ପୂର୍ଣ୍ଣ ସରିବ। ଏବେ ଆପଣ ଯିବା ଆମେ ଗୋଟେ ଆମର ଗୁଆ ବଗିଚା ଠିକି, କାହିଁକି ନା ଗୁଆର ଆମର ଯେଉଁ ଆମେ କହିଥିଲୁ ଯେ 3 ବର୍ଷ ପୂର୍ବରୁ ଲାଗିଥିଲା, 3 ବର୍ଷ ପରେ ସେଇଟା ଫଳ ଆସିଯାଇଛି। ଆମେ ଯିବା ସେଇ ବଗିଚା ଠିକି, ଚାଲନ୍ତୁ ଏବେ ଯିବା। ଆମେ ଏଇଠି ଦେଖନ୍ତୁ, ଆମର ଏବେ ନୂତନ ବଗିଚା, ଯେଉଁ ଗୁଆ ବଗିଚା 3 ବର୍ଷ ହେଇଗଲି। ଆମର ବଗିଚାଟି ଦେଖନ୍ତୁ, ପ୍ରତ୍ୟେକ ଗଛ କେମିତି ସବୁଜ ସୁନ୍ଦର ଆସୁଛି। ସବୁଜ ସୁନ୍ଦରଟା ସବୁଠୁ ଭଲ। ଏଇଠି ଆମେ ଯିବା ଏବେ ବଗିଚା ମୁହଁକୁ, ଯାଇକି ଦେଖିବା ଯେ କେମିତି କ'ଣ ଫଳ ଆସିଛି, କେମିତି କ'ଣ ମୁଭମେଣ୍ଟରେ ଲାଗିଛି, ସବୁ କିଛି ପ୍ରକାର ଆମେ ଦେଖିବା। ଆମର ଗୁଆ, ନୂତନ ଗୁଆ ବଗିଚା କେମିତି ଗଛ 3 ବର୍ଷର ହେଇଛି, 3ରୁ 3.5 ଭିତରେ ହେଇଛି କେମିତି ଦେଖନ୍ତୁ। ସବୁ ଗଛ ସବୁଜ ବି ଅଛି, କେଉଁ ଗଛ ହଳଦିଆ ବି ନାହିଁ। ଦେଖନ୍ତୁ, ପ୍ରାୟତଃ ଯେଉଁ ଗୋଟେ ଗୋଟେ ଛୋଟ ଗଛ ଅଛି, ସେ ଆମର କଟି ଯାଇଥିଲା, ଆମେ ତାକୁ ପୁଣି ପଛରେ ପକେଇଛୁ। ଏଇ ଦେଖନ୍ତୁ, ଆମର 3 ବର୍ଷ, 3 3.5 ଭିତରେ କେମିତି ଆମର ଫଳ ଆସିଛି ଦେଖନ୍ତୁ। ପ୍ରଥମ ଚଅଁରଟି ଦେଖନ୍ତୁ। ଆମର ଗଛଟି। ଗଛ ପ୍ରାୟତଃ ହାତ ପାୟା ମାପରେ ହେଇଛି, ହାତ ପାୟା ଠାରୁ ଟିକେ ଉପରକୁ ହେଇଛି, 10 ଫୁଟ ଭିତରେ ହେଇଛି ଗଛର ଅଗ। କିନ୍ତୁ ମୂଳ କଟି 2 ଫୁଟ 2.5 ଫୁଟ ଭିତରେ ରହିଛି। ଦେଖନ୍ତୁ, ଆମେ ଏଇଠି ଯେମିତି ଗଛର ସୌନ୍ଦର୍ଯ୍ୟ ଦେଖନ୍ତୁ ଆଉ ସବୁଜଟା ଦେଖ। ସବୁଜ କଲର କେମିତି ନା ପାଣିର ଯଦି ସବୁବେଳେ ସଫିସିଏଣ୍ଟ ଥିବ, ତାହେଲେ ଠିକ୍ ଆସିବ। ପାଣିର ଯଦି କମ୍ ଆସିବ, ମାନେ ପାଣି ଯଦି ଆମେ କମେଇଦେବା ଟିକେ, ତାହେଲେ ଗଛ ହଳଦିଆ ଆସିବ, କନ୍ଦ ପୋକ ଖାଇବ, ବିଭିନ୍ନ ପ୍ରକାର ରୋଗ ଆଜ୍ଞା ବାହାରିବ। ଆମେ ପାଣି କେତେବେଳେ ଆପଣ କମେଇବେନି। ଏଇ ଯେଉଁ ସିଆରରେ ଯଦି ଆମେ କ'ଣ କରିବା ନା, ସିଆରରେ ଯଦି ଗୋବର ଖତ ଦେଇପାରିବା ଆହୁରି ଭଲ। ଗଛ ମୂଳରେ ଦେଲେ ଭଲ, ସିଆରରେ ଦେଲେ ବି ଭଲ। କାହିଁକି ନା ସିଆର ପାଣିଟା ସେଇ ସିଆର ଦେହରେ ରହୁଛି, ଆଉ କୁଆଡ଼େ ଯାଉନି। ଆମେ ଏ ସିଆରରେ ପକେଇଲେ ବି, ଏ ସିଆରରେ ପକେଇଲେ ସେ ଗଛ ମୂଳକୁ ହିଁ ସେ ଖତଟି ଯୋଗେଇବ। ଏପଟ ସାଇଡ଼ଟା ବି ଦେଖ, ଏପଟ ସାଇଡ଼ କେମିତି ହେଇଛି ଗଛ। ଆମେ ଏ ଭିଡ଼ିଓଟା ବି ଆମେ ପଠେଇଛୁ ଆପଣମାନଙ୍କ ପାଖକୁ। ଆମ ଭିଡ଼ିଓରେ ଏ ଗଛ ବି ସବୁ ପାଇପାରିବେ। କିନ୍ତୁ ଗୋଟେ ଜିନିଷ ହେଲା କ'ଣ ନା, ଆଜି ଆମେ କହି ରଖୁଛୁ, ଆମର ସମ୍ପୂର୍ଣ୍ଣ ଭିଡ଼ିଓ, ଆମର ସମ୍ପୂର୍ଣ୍ଣ ଫାର୍ମ ହାଉସ୍ ଆପଣମାନଙ୍କୁ ଆମେ ଦେଖେଇଦେଲୁ। ଏବେ ଆମକୁ ବହୁତ ଚାଷୀ ଭାଇମାନେ ଫୋନ୍ କରି କହୁଛନ୍ତି ଯେ ଭାଇ, ଶୀତ ଦିନ ଆସିଲା, ଆମକୁ କିଛି ଅଲଗା ଫସଲ ଉପରେ ଟିକେ କୁହନ୍ତୁ। ଅଲଗା ଯେଉଁ ଆମର ବାହାର ସବୁ ବୃହତ ଚାଷୀ ଅଛନ୍ତି ଏ ଆମର ପାଖଆଖରେ, ଆମେ ସେମାନଙ୍କ ପାଖକୁ ଯିବୁ। ବହୁତ ପ୍ରୟାସ କରିଥିଲୁ, ତାଙ୍କ ପାଖକୁ ଯାଇକି ଦେଖା କରିଥିଲୁ। ଏ ଯାଇକି ତାଙ୍କ ପାଖରେ ଏବେ ବି ଆମେ ଭିଡ଼ିଓରେ, ଆସନ୍ତା ଭିଡ଼ିଓରେ ଆପଣମାନଙ୍କୁ ନେଇ ପହଞ୍ଚେଇବୁ ଯେ ସେ କେମିତି ବାଇଗଣ ଚାଷ କରିଛନ୍ତି, ଟମାଟୋ ଚାଷ କରିଛନ୍ତି, କୋବି ଚାଷ କରିଛନ୍ତି, ବିଭିନ୍ନ ପ୍ରକାର ପନିପରିବା ଯାହା ଲଗେଇଛନ୍ତି, ଲେମ୍ବୁ ଚାଷ କରିଛନ୍ତି। ଗୋଟେ ଲେମ୍ବୁ 200 250 ଗଛ ଉପରେ ବଗିଚା ହେବ। ବଢ଼ିଆ ସୁନ୍ଦର ଲେମ୍ବୁ ହେଇଛି, ଭଲ ପ୍ରଫିଟ୍ ସେ ଚାଷୀ ଭାଇ ବି ପାଉଛନ୍ତି। ଆମକୁ ସେ ଫୋନ୍ରେ କଣ୍ଟାକ୍ଟ କରିଥିଲେ, ଭାଇ, ଆମେ ଗୁଆରି କିଛି ଲଗେଇବୁ ବୋଲି। ଆମେ ବି ସେମାନଙ୍କ ପାଖରେ ଯାଇ ପହଞ୍ଚିବୁ। କିନ୍ତୁ ଗୋଟେ ଜିନିଷ ହେଲା କ'ଣ ନା, ଏଇସବୁ ଚାଷ ବିଷୟରେ ଆମେ ଆସନ୍ତା ଭିଡ଼ିଓରେ ଆପଣଙ୍କ ପାଖକୁ ପହଞ୍ଚି ପାରିବୁ। ଆମ ସହିତ କଣ୍ଟାକ୍ଟ କରିବାର ନମ୍ବରଟା ଆପଣ ପାଇଯିବେ। ଗୋଟେ ଜିନିଷ ହେଲା କ'ଣ ନା, ଭାଇମାନଙ୍କୁ ମୋର ଟିକେ ଅନୁରୋଧ ରହୁଛି ନା, କେଉଁ ବନ୍ଧୁବାନ୍ଧବ, କେଉଁଠି ସାଙ୍ଗସାଥି ମାନେ, ଯେଉଁ ଭାଇମାନେ ରହୁଛନ୍ତି, ଧର ଚାଷ କରିବାକୁ ପ୍ରୟାସ କରୁଛନ୍ତି, ସେମାନେ ଭିଡ଼ିଓଟି ପାଇପାରୁନାହାନ୍ତି, ଆମ ଭିଡ଼ିଓଟା ତାଙ୍କ ପାଖକୁ ସେୟାର କର ନା, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଦେଖନ୍ତୁ, ସେ ଭିଡ଼ିଓରେ ଆପଣ ସେ ଭାଇ ବି ସେ ଦିନେ କୃଷକ ଭାଇ ହେଇକି ଠିଆ ହେବେ। ଆମ ଓଡ଼ିଶା ମାଟିର ଗୌରବ ଆମ କୃଷକ ଭାଇ। ଜୟ ଜଗନ୍ନାଥ।